ପ୍ରଧାନମନ୍ତ୍ରୀ ତ ଆସୁଛନ୍ତି ନିଶ୍ଚିତ ଭାବରେ ତାଙ୍କ ଦଳୀୟ କାର୍ଯ୍ୟକ୍ରମ। ଯେତେବେଳେ ଦୀର୍ଘ ଦିନ ପରେ ସେ ସରକାରକୁ ଆସିଛନ୍ତି, ସେ ଅତ୍ୟଧିକ ମାତ୍ରାରେ ଏକ୍ସାଇଟେଡ଼ ଅବସ୍ଥାରେ ଅଛନ୍ତି, ଉତ୍ତେଜିତ ଅବସ୍ଥାରେ ଅଛନ୍ତି, ଯେହେତୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି। ତେଣୁ ତାର ବଶବର୍ତ୍ତୀ ହେଇକରି ସେ ହୁଏତ ବିଧାନସଭା ବନ୍ଦ କରିଛନ୍ତି। ତେଣୁ ଆମର ଦେଖା ଅଦେଖା ଠେଇଁ କିଛି କଥା ନାହିଁ। ଆମର କଥା ହେଉଛି ଯେ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ କଥା। ପ୍ରଧାନମନ୍ତ୍ରୀ ଆସନ୍ତୁ, ତାଙ୍କୁ ଆମେ କିଛି ବିରୋଧ କରିବାର ନାହିଁ। କିନ୍ତୁ ଓଡ଼ିଶା ସ୍ୱାର୍ଥ ସମ୍ବଳିତ ଯେତେ ପ୍ରସଙ୍ଗ ଅଛି, ଯାହା ମହାନଦୀ ପ୍ରସଙ୍ଗ, ପୋଲାଭରମ ପ୍ରସଙ୍ଗ, ରେଳବାଇ ପ୍ରସଙ୍ଗ ଏବଂ ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ୍ ଦେବା ପ୍ରସଙ୍ଗ, ସେ ପ୍ରସଙ୍ଗରେ ଅନ୍ତତଃ ପକ୍ଷେ ପ୍ରଧାନମନ୍ତ୍ରୀ ଯଦି ଘୋଷଣା କରି ସେଇ ଢଙ୍ଗରେ କାର୍ଯ୍ୟକ୍ରମ କରିବେ, ଓଡ଼ିଶାବାସୀ ନିଶ୍ଚିତ ଭାବରେ ଖୁସି ହେବେ।
ଆପଣଙ୍କୁ ସାଣ୍ଡି ଟାୱାରରୁ ସିଫ୍ଟିଂ କରାଗଲା, ଯଦି ତାଙ୍କୁ କୋଉଠି ଗୋଟେ ଅନ୍ୟତ୍ର କରିକି ସିଫ୍ଟିଂ?
ସେ ଡିଜି, ଶୁଣନ୍ତୁ, ଡିଜିଙ୍କ ସମ୍ମିଳନୀ କରିବା ପାଇଁ ସେ ବିଧାୟକମାନଙ୍କୁ ରାଜ୍ୟ ଅତିଥି ଭବନରୁ ସାଣ୍ଡି ଟାୱାରକୁ ଆଣିଛନ୍ତି। ତା ଛଡ଼ା ପୁଣି ବି 125 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି, ଏଠି ପ୍ରବାସୀ ଭାରତୀୟଙ୍କ ସମ୍ମିଳନୀ କରିବେ। ତେଣୁ କ'ଣ ସମ୍ମିଳନୀ କରିବେ, କ'ଣ ଓଡ଼ିଶାର ଲାଭ ହେଉଛି, ସେ କଥାଟା ସମୟ କହିବ। ଆମେ ମଧ୍ୟ ତା ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖୁଛୁ।
ନେତାମାନଙ୍କୁ ଅଣଦେଖା କରାଯାଉଛି।
ନିଶ୍ଚିତ ଭାବରେ ଏଠି ବିରୋଧୀ ଦଳକୁ ବିଶ୍ୱାସକୁ ନିଆଯାଉନି କି ବିରୋଧୀ ଦଳଙ୍କର କୌଣସି ପରାମର୍ଶକୁ ଗ୍ରହଣ କରାଯାଉନି କି ବିରୋଧୀ ଦଳକୁ ସରକାର ଦଳ କନଫିଡେନ୍ସକୁ ନେଉନି।
ଆପଣମାନଙ୍କୁ ବି ହଇରାଣ ହେବାକୁ ପଡୁଛି ଲୋକ।
ନିଶ୍ଚିତ ଭାବରେ ଆମେ ଲୋକଙ୍କୁ ଭେଟି ପାରୁନୁ, ଆମ ଠିକଣା ତ ଆମେ ଠିକ କରିପାରୁନୁ। ଏପର୍ଯ୍ୟନ୍ତ କ୍ୱାର୍ଟର ପାଇନୁ। କ୍ୱାର୍ଟର ପାଇଁ ରାଜ୍ୟ ଅତିଥି ଭବନ ଥିଲା, ତାକୁ ଛାଡ଼ି ସାଣ୍ଡି ଟାୱାର। ତେଣୁ ଆମ ଠିକଣା ପାଇପାରୁନୁ, ଲୋକ ହଇରାଣ ହେବେ ନା କ'ଣ ହେବେ?